ସାଙ୍ଗରେ ପିଉନାହିଁ। ସିଏ ନହେଲେ ନାହିଁ, ତମେ ତ ଆସିଗଲଣି। ଆସ, ଏଠିକି ଆସ। ଏଇଟା ଅଛି, 50-50 ମାରିଦବା।
ବୋହୂ!
ତମେ ସୀମା ଟପି ଯାଉଛ।
ବୋହୂ, ତମେ ଏମିତି କାମ କରିପାରିଲ?
ହଁ, କାହିଁକି ନା I am a smart lady. Lady.
High friend, ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ରାଜନନ୍ଦିନୀର ଏ ବର୍ଷର ସୁପରହିଟ୍ ନୂଆ ନାଟକ ମୋ ସିନ୍ଦୁର ଲାଗେ ଫିକା ଅବିର ନାଟକର ବେଷ୍ଟ ଭାଇରାଲ ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
କହିଥିଲି ଘରକୁ ପରିଷ୍କାର। ଏଯାଏ ମୋ ଡ୍ରେସ୍ ସଫା ହେଇନି କାହିଁକି? କାହିଁକି ହେଇନି ବେ?
ସଂଘମିତ୍ରା, ଆଜି ହଉଛି ମାଣବସା ଗୁରୁବାର, ଲକ୍ଷ୍ମୀଙ୍କ କାମ ଚାଲିଛି, କାଲି ସକାଳୁ ସଫା କରିଦେବି।
କଣ ତୁ ଯାହା କହିବୁ ସେଇଆ ହବ? ଏ ଘରେ ମୁଁ ବଡ ନା ତୋ ଲକ୍ଷ୍ମୀ ବଡ ବେ? କାହିଁକି ମୋ ଡ୍ରେସ୍ ସଫା ହେଇନି କାହିଁକି?
ଆରେ, ଥରେ ପରେ କହିଲି, ଘରେ ମାଣ ବସିଛି, ଲକ୍ଷ୍ମୀଙ୍କ କାମ ଚାଲିଛି।
Damn your Lakshmi! ମୁଁ ସେ ଲକ୍ଷ୍ମୀ ଫକ୍ଷ୍ମୀ କିଛି ବି ବୁଝେନି। ଜୀବନ ପାଖରେ ସେସବୁର ମୂଲ୍ୟ ନଥାଏ। ଜୀବନର ମାନେ ପୂଜା ପାର୍ବଣରେ ନଥାଏ। ଥାଏ ମୌଜ ମଜଲିସରେ, ଉପଭୋଗରେ। ଏଇ, ମୋ ବ୍ୟାଗଟି କାହିଁ? କାହିଁ ମୋ ବ୍ୟାଗଟି?
ଥରେ କହିଲି, କେମିତି ବ୍ୟାଗଟି ଦେବି? ଘରେ ମାଣ ବସିଛି, ଲକ୍ଷ୍ମୀଙ୍କ କାମ ଚାଲିଛି।
ମୁଁ ଦେଖୁଛି ସେ ଲକ୍ଷ୍ମୀ ତୋ ମୁଣ୍ଡକୁ ପୁରା ଖରାପ କରିସାରିଲେଣି। ତୋତେ ଆଉ ତୋ ଲକ୍ଷ୍ମୀ ଯଦି ଏକାଠି ନ କରୁଛି, ତାହେଲେ ମୋ ନାଁ ବି ସଂଘମିତ୍ରା।
କଣ କରିବ?
ଏଇ, କୁଆଡ଼େ ଗଲେ ତୋ ଲକ୍ଷ୍ମୀ? କୁଆଡ଼େ ଗଲା ତାଙ୍କର ଶକ୍ତି? କଣ କ୍ଷତି ହେଇଗଲା ମୋର?
ସଂଘମିତ୍ରା, ସେ ତ ଜଗତର ମା, ତ ମାକୁ ସମ୍ମାନ ଦେଇ ଶିଖିନ।
ଏ ନନସେନ୍ସ! ତୋ ଲକ୍ଷ୍ମୀ ଗୋଟେ ପୁରାଣର ନାୟିକା।
କେବଳ ସେ ପୁରାଣ ନାୟିକା ନୁହନ୍ତି, ସ୍ୱାମୀ ଜଗନ୍ନାଥଙ୍କର ନାୟିକା ସେ।
ସେ ପ୍ରବଚନ ତୁ ମତେ ଦେନା, ତୋଠୁ ବି ମତେ ଭଲ ପ୍ରବଚନ ଦେଇ ଆସେ। ତୋ ଲକ୍ଷ୍ମୀ କାହାକୁ କିଛି ଦିଏନି, ଏସବୁ ବାଚରାମି। ତୋ ଲକ୍ଷ୍ମୀ ଯଦି ଓଡ଼ିଶାର ମା, ତାହେଲେ ଓଡ଼ିଶା ଆଜି ଦାରିଦ୍ର୍ୟ ରାଜ୍ୟ କଣ ପାଇଁ? ତୋ ଲକ୍ଷ୍ମୀ ଯଦି ଅନ୍ନଦାତ୍ରୀ, ଏବେ ବି ଲୋକ ଅନାହାରରେ ମରୁଛନ୍ତି କଣ ପାଇଁ? ତୋ ଲକ୍ଷ୍ମୀ ଯଦି ଅନ୍ନଦାତ୍ରୀ, ଏବେ ବି ଟଙ୍କିକିଆ ଚାଉଳ ପାଇଁ ରାସନ ଦୋକାନରେ ଭିଡ଼ ଜମୁଛି କାହିଁକି? ତେଣୁ ମୁଁ କହେ, ସତ ଲକ୍ଷ୍ମୀ ନୁହଁ, ସତ ହଉଛି ଓଡ଼ିଶାର ଦାରିଦ୍ରତା, ସତ ହଉଛି ବିଶ୍ୱର ଖାଦ୍ୟ ଅଭାବ।
ଆମେ କିନ୍ତୁ ଗୋଟେ ବିଶ୍ୱାସକୁ ନେଇ ବଞ୍ଚିଛୁ, ଗୋଟିଏ ଭାବଧାରାରେ ବଞ୍ଚିଛୁ। ଆମେ ନା ମନ୍ଦିର ଗଢ଼ିବାକୁ ଭାରି ଭଲ ପାଉ। ମନ୍ଦିର ଗଲେ ମା ଲକ୍ଷ୍ମୀକି ଭକ୍ତି କରୁ ଆଉ ମାକୁ ଅନ୍ନଦାତ୍ରୀ ବୋଲି ମାନୁ।
ବହୁତ କଥା କହୁଛୁ, ନେ ନେ, ବ୍ୟାଗଟା ବନା।
ସଂଘମିତ୍ରା, ତମେ ମଦ ବି ପିଅ?
କାଇଁ, ମୁଁ କଣ ମଣିଷ ନୁହଁ? ତୁ ବି କି?
ମୁଁ ସେମିତିକା ନାରୀ ନୁହେଁ।
କେମିତିକା ନାରୀ?
ମଦ କେବେ ଛୁଇଁ ବି ପାରିବିନି। ଏ ଘରେ ଭଗବାନ, କେମିତି ଝିଅ ଘରକୁ ଆସିଲା, ଆମ ଘରଟାକୁ ଭାଙ୍ଗିଦେଲା। ମଦ ପିଇଛି, ଆଜି ମାଣବସା।
ଏଇଟା ଆରମ୍ଭ ହେଲା, ୟା ପରେ ଦେଖ ଆଗକୁ କଣ ହଉଛି।
ହେ ଭଗବାନ, ବାପା ଘରେ ନାହାନ୍ତି, ବାପା କଣ ଆସିଲେ ଭାବିବେ, କଣ କରିବି ବାପା?
ଏ ବୋହୂ, ଆରେ ମା, ଲକ୍ଷ୍ମୀଙ୍କ ପୂଜା ସରିଲାଣି?
ପୂଜା ସରିଲାଣି ବାପା, ଭିତରକୁ ଚାଲ ଚାଲ।
ବୋହୂ, ତମେ ମଦ ପିଉଛ?
ଆରେ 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 ଆରେ, ଶ୍ୱଶୁର ମହାଶୟ, ଠିକ ଟାଇମରେ ଆସୁଛ, ପୁରା ପରଫେକ୍ଟ ଟାଇମରେ। ତାକୁ ଯେତେ ଡାକିଲି ମୋ ସାଙ୍ଗରେ ପିଉନାହିଁ। ସିଏ ନହେଲେ ନାହିଁ, ତମେ ତ ଆସିଗଲଣି। ଆସ, ଏଠିକି ଆସ। ଏଇଟା ଅଛି, 50-50 ମାରିଦବା।
ବୋହୂ!
ତମେ ସୀମା ଟପି ଯାଉଛ।
ବୋହୂ, ତମେ ଏମିତି କାମ କରିପାରିଲ?
ହଁ, କାହିଁକି ନା I am a smart lady. Lady smart ହେଲେ ତାକୁ ଏହା ହିଁ କରିବାକୁ ପଡେ। ତମକୁ ନେଇ କେହି ଇତିହାସ ଲେଖିବେନି କି ତମ ଶବକୁ ନେଇ କେହି ସହର ପରିକ୍ରମା କରିବେନି।
ତମେ ଏଇ କାମ କରିବା ପାଇଁ ଏଠିକି ଆସିଛ? ମାଣବସା ଗୁରୁବାରରେ ମଦ ପିଇ ଗୋଟେ ନୂଆ ଇତିହାସ ସୃଷ୍ଟି କରିବାକୁ ଚାହୁଁଛ?
ଏ ବୁଢା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଶ୍ରୀମାନ ନବକୃଷ୍ଣ ଚୌଧୁରୀଙ୍କୁ। ଇଏ ହଉଛି ଗୋଟେ ଜାତିର କଥା, ଓଡ଼ିଆ ସଂସ୍କୃତିର କଥା, ନୀତି ନିୟମର କଥା।
ଏ ବୁଢା, ତୁ ବହୁତ ଗପୁଛୁ, ତୋ ମୁହଁରେ ମୁହଁଟାକୁ ରଖ।
ଓହୋ, ତମ ବାପା ମୋ ସାଙ୍ଗ, ଆମେ ସାଙ୍ଗ ହେଇ ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ମୋ ବାପା ଗରିବ ବୋଲି ମୁଁ ଅଧିକ ପାଠ ପଢି ପାରିଲି ନାହିଁ। ତା ମାନେ ନୁହେଁ ଯେ ତମେ ମତେ ମୂର୍ଖ ବୋଲି ଭାବିବ, ମୋ ଘରର ପରମ୍ପରାକୁ ମାଟିରେ ମିଶାଇ ଦବ।
କଣ ହେଲା? ତୋ ପରମ୍ପରାକୁ ମୁଁ ମାଟିରେ ମିଶଉଛି?
ସଂଘମିତ୍ରା, ତୁ ମତେ ମାରୁଥିଲୁ, ମୁଁ ସହି ଯାଉଥିଲି। ହେଲେ ମୋ ଆଖି ସାମ୍ନାରେ ମୋ ଶ୍ୱଶୁରକୁ ହାତ ଉଠେଇ ପାରିବ, ଏ କଥା ମୁଁ କେବେ ବି ସହିପାରିବିନି।